ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କିଏ ପାଇବ କେତେ ଜିଲ୍ଲା ପରିଷଦ ଆସନ, କ'ଣ କହୁଛନ୍ତି ରାଜନେତା? ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା ଶେଷ ହେବା ପରେ ରାଜନୈତିକ ଦଳମାନେ କେତେ ଆସନରେ ବିଜୟୀ ହେବେ, ସେଥିନେଇ ଆକଳନ କରିଲେଣି। ଏନେଇ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ବହୁତ ଭଲ କରିବ। ସାରା ରାଜ୍ୟରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ବିଜେଡି ଏକପାଖିଆ ବିଜୟ ହାସଲ କରିବ। ଆମେ 851ରୁ 90% ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହେବୁ। ବିଜେଡି ସାଂସଦ ତଥା ଉପସଭାପତି ଅମର ପଟ୍ଟନାୟକ କହିଛନ୍ତି, 2012 ପଞ୍ଚାୟତ ନିର୍ବାଚନ ଫଳାଫଳ ଏଥର ରିପିଟ୍ ହେବ। ବିଜେଡି 650ରୁ ଅଧିକ ଆସନରେ ବିଜୟ ହାସଲ କରିବ। ଏଣେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏଥର ବିଜେପି 400ରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିବ। ସୂଚନାଯୋଗ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟରେ 25ଟି ଜିଲ୍ଲାରେ 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଛି। 975 ଗ୍ରାମ ପଞ୍ଚାୟତର 13,514 ବୁଥରେ ମତଦାନ ହୋଇଛି। 41,88,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। 13,514 ବୁଥ ମଧ୍ୟରୁ 2027ଟି ବୁଥ ସମ୍ବେଦନଶୀଳ ଥିଲା। ଆସନ୍ତାକାଲିଠାରୁ ସବୁ ବ୍ଲକରେ ଭୋଟ ଗଣତି ଆରମ୍ଭ ହେବ। ଗଣତି ପ୍ରକ୍ରିୟା 3 ଦିନ ଧରି ଚାଲିବ ବୋଲି କମିଶନରଙ୍କ ପକ୍ଷରୁ ସ୍ୱୀକୃତି କରାଯାଇଛି।